ପାରାଦୀପ ବନ୍ଦରରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ ଜଣ କ୍ରିଉ ସଦସ୍ୟ। ଜଣେ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ CISF, marine police, coast guard ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲକି ଡ୍ରାଗନ ସିପ୍ ନାମକ ଚାଇନା ଜାହାଜ ପଣ୍ୟ ଖାଲି କରିସାରିବା ପରେ ବର୍ଥ ଛାଡ଼ିବାର ଥିଲା। ଜାହାଜର ଦୁଇ ଜଣ କ୍ରିଉ ସଦସ୍ୟ ସିଡି କାଢୁଥିବା ବେଳେ ଜଣେ କର୍ମଚାରୀ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଜଣେ କର୍ମଚାରୀ ପାଣିକୁ ଡେଇଁଥିଲେ ମଧ୍ୟ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ନିଖୋଜ କର୍ମଚାରୀ ଜଣକ ଚାଇନା ନାଗରିକ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା କର୍ମଚାରୀ ଜଣକ ବାଂଲାଦେଶୀ ବୋଲି ସୂଚନା ମିଳିଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।